ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଅଛନ୍ତି ଆଉ ମୁଁ ବି। ଏଣ୍ଡ ଏଇ କ୍ଲାସରେ ଆମେ DC 2ର ୟୁନିଟ୍ 13ର ଅଲ୍ ସିଲେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଷ୍ଟ ମନେ ପକେଇ ଦଉଛି, ଯେମିତିକି ଆମର DC 2ର ଟୋଟାଲ ହେଉଛି ଦୁଇଟା ବହି, ଭଲ୍ୟୁମ୍ 1, ଭଲ୍ୟୁମ୍ 2। ଆଜି ଆମେ ଭଲ୍ୟୁମ୍ 1ର ୟୁନିଟ୍ ଟୋଟାଲ 14ଟି, ଆଜି ଆମେ 13 ନମ୍ବର ୟୁନିଟ୍ ପଢିବା। ନେକ୍ସଟ ଆମେ କାଲି ୟୁନିଟ୍ 14ଟା କମ୍ପ୍ଲିଟ୍ କରିଦେବା। ଦେନ୍ ଆମେ ପୁଣି DC 1ର କ୍ଲାସ୍ ଷ୍ଟାର୍ଟ କରିବା। ବୁଝିହେଲା ତ? ଦେଖନ୍ତୁ, DC 2ର ଭଲ୍ୟୁମ୍ 1ର ୟୁନିଟ୍ 13ର ଟପିକ୍ ନା କ'ଣ ଅଛି? ଫାର୍ଷ୍ଟ ଟପିକ୍ ଅଛି nutrition during early childhood. Nutrition during early ଚାଇଲ୍ଡହୁଡର ଓଡ଼ିଆ meaning ହେଉଛି ଶୈଶବ ସମୟରେ ପୃଷ୍ଟିସାରର କ'ଣ ସବୁ ଆବଶ୍ୟକତା ଅଛି ଶୈଶବ ଟାଇମରେ, ଏହି ୟୁନିଟରେ ଆମେ ପଢିବା। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ ଦେଲା କି ଟଡଲର ମାନଙ୍କ ଏଜ୍, ଯେମିତି 1ରୁ 3 ବର୍ଷ ପିଲାଙ୍କୁ ଟଡଲର କୁହନ୍ତି, ଟଡଲର ଏଜ୍। ତ ଟଡଲର ମାନଙ୍କ ପାଇଁ ଶକ୍ତି ବା କିଲୋ କ୍ୟାଲୋରି ପାଇଁ ସୁପାରିଶ କରାଯାଉଥିବା ଦୈନିକ ଆବଶ୍ୟକତା RDA କେତେ? ତ କ୍ୱେଶ୍ଚନଟା ପଢିବା ପୂର୍ବରୁ ଆପଣ ଫାର୍ଷ୍ଟ RDA କ'ଣ ଜାଣନ୍ତୁ। RDA ହେଉଛି ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ। ମାନେ RDA ହେଉଛି ଯୋଉ ଖାଦ୍ୟକୁ ଆମେ ଜଲ୍ଦିରେ ପ୍ରିପାରେସନ କରିବା, ଯୋଉଟା କି ସବୁ ପ୍ରକାର ଶକ୍ତି କିଲୋ କ୍ୟାଲୋରିର ଥିବ, ଏନର୍ଜି, ପ୍ରୋଟିନ ସବୁ ଥିବ। ତା ଛଡା ସେ ଖାଦ୍ୟକୁ ଆମେ ବହୁତ ଜଲ୍ଦି ପ୍ରିପେୟାର କରିପାରିବା, ଯେମିତି ଗୁଣ୍ଡ ହେଇଗଲା। ତ ଏଇ ରିଲେଟେଡ ତ RDA କେତେ ହେବା ଆବଶ୍ୟକ? ଏହାର ଆନ୍ସର ହେଉଛି ଅପସନ ନମ୍ବର କ, 1060। ନେକ୍ସଟ 2 ନମ୍ବର କ୍ୱେଶ୍ଚନ, ଟଡଲର 1ରୁ 3 ବର୍ଷ ମାନଙ୍କ ପାଇଁ ପ୍ରୋଟିନ ପାଇଁ ସୁପାରିଶ କରାଯାଉଥିବା ଦୈନିକ ଆବଶ୍ୟକତା RDA କେତେ? ତ ସେହିପରି ଭାବେ ପ୍ରୋଟିନ ପାଇଁ ଏଇ ଅପସନ ଭିତରୁ ଦୈନିକ କେତେ ଆବଶ୍ୟକତା ପ୍ରୋଟିନ ରହିବ? ଏହାର ଆନ୍ସର ହେଉଛି 16.7, ମାନେ 16.7 ରହିବ। କଣ ଆମର ଦୈନିକ ଦିନ ଜୀବନରେ ପ୍ରୋଟିନ ରହିବ ଟଡଲର ମାନଙ୍କର? 1ରୁ 3 ବର୍ଷ ପିଲାଙ୍କର ଦୈନିକ ଦିନ ଜୀବନରେ ପ୍ରୋଟିନର ଆବଶ୍ୟକତା ହେଉଛି 16.7। ନେକ୍ସଟ 3 ନମ୍ବର କ୍ୱେଶ୍ଚନ, ପ୍ରି ସ୍କୁଲ ଯୋଉଟା କି 4ରୁ 6 ବର୍ଷ ପିଲାମାନଙ୍କ ପାଇଁ ଶକ୍ତି କିଲୋ କ୍ୟାଲୋରୀ କେତେ RDA ରହିବା ଦରକାର? ତ ଏହାର ଆନ୍ସର ହେଉଛି ଅପସନ ନମ୍ବର ଗ ବା ସି ରାଇଟ୍ ଆନ୍ସର, 1350 କିଲୋ କ୍ୟାଲୋରୀର RDA ରହିବା ଉଚିତ। କୋଉ ପିଲାଙ୍କ ପାଇଁ? 4ରୁ 6 ବର୍ଷ ପିଲାଙ୍କ ପାଇଁ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ, ପ୍ରି ସ୍କୁଲର ଯୋଉଟା 4ରୁ 6 ବର୍ଷ ପିଲା ଯୋଉ ପ୍ରି ସ୍କୁଲ ଯାଉଛନ୍ତି, ତ ସେମାନଙ୍କ ପାଇଁ ପ୍ରୋଟିନ ପାଇଁ କେତେ RDA ରହିବା ଦରକାର? ପ୍ରୋଟିନ ପାଇଁ, ପ୍ରୋଟିନ ହେଲା 20.1, 20.1 ଅନୁପାତ ରହିବା ଦରକାର RDA। କୋଉମାନଙ୍କ ପାଇଁ? ପ୍ରି ସ୍କୁଲରେ ଯୋଉମାନେ ପଢୁଛନ୍ତି, ତ ସେମାନଙ୍କ ପାଇଁ RDA 20.1 ରହିବା ଉଚିତ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ, ଟଡଲର ମାନଙ୍କ ପାଇଁ ଶକ୍ତି ଏବଂ ପ୍ରୋଟିନ ବ୍ୟତୀତ ଦୈନିକ ଖାଦ୍ୟରେ କେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ? କହିଲେ କି ଟଡଲର ମାନଙ୍କ ପାଇଁ ଶକ୍ତି ଆଉ ପ୍ରୋଟିନକୁ ଛାଡ଼ିଦେଲେ ଆଉ କାହା ଉପରେ ଧ୍ୟାନ ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ ନମ୍ବର କ, କ୍ୟାଲସିୟମ, ଭିଟାମିନ ଏ ଏବଂ ଆଇରନ୍। କ୍ୟାଲସିୟମ, ଭିଟାମିନ ଏ, ଆଇରନ୍ ଏହା ଉପରେ ମଧ୍ୟ ଟଡଲର ମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ। ଏଇ ଭିଟାମିନ ଗୁଡାକ ତାଙ୍କୁ ସଠିକ ପରିମାଣରେ ମିଳୁଛି କି ନାହିଁ। କେବଳ ଶକ୍ତି ଆଉ ପ୍ରୋଟିନ ତାଙ୍କୁ ସବୁ ପ୍ରକାର ଭିଟାମିନ୍ସ ଯୋଗେଇ ପାରେନି। ସେଥିପାଇଁ କ୍ୟାଲସିୟମ, ଭିଟାମିନ୍ସ ଏ ଆଉ ଆଇରନ୍ ଏଗୁଡାକ ତାକୁ ସଠିକ ପରିମାଣ ଦେବା ପାଇଁ ଧ୍ୟାନ ଦେବା ଉଚିତ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ, ଟଡଲର ମାନଙ୍କୁ କିପରି ଖାଦ୍ୟ ଦିଆଯିବା ଉଚିତ? ଏହାର ଆନ୍ସର ହେଉଛି ଅପସନ ନମ୍ବର ଖ, ଅଳ୍ପ ଅଳ୍ପ ଏବଂ ବାରମ୍ବାର ଭୋଜନ। ମାନେ ଯେହେତୁ ଟଡଲର ମାନେ 1ରୁ 3 ବର୍ଷର ଛୁଆ ହେଇଥାନ୍ତି, ତ ସେମାନଙ୍କୁ କଣ ନା ଅଳ୍ପ ଅଳ୍ପ କରିକି ବାର ବାର ଭୋଜନ ଦେବା ଉଚିତ, ଯାହାଦ୍ୱାରା କି ସେମାନେ ଇଜିଲି ହଜମ କରିପାରିବେ ଖାଦ୍ୟକୁ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ, ଟଡଲର ମାନେ କେଉଁ ପ୍ରକାରର ଖାଦ୍ୟକୁ ସବୁଠାରୁ ବେଶୀ ଉପଭୋଗ କରନ୍ତି ଯାହା ଧରିବାକୁ ସହଜ? କହିଲେ କି ଛୁଆମାନେ କୋଉ ପ୍ରକାର ଖାଦ୍ୟକୁ ବେଶୀ ଉପଭୋଗ କରନ୍ତି ଯାହା ଧରିବାକୁ ସହଜ? ଏହାର ଆନ୍ସର ହେଉଛି ବାଇଟ୍ ସାଇଜ ବା ଫିଙ୍ଗର ଖାଦ୍ୟ। ଯୋଉ ଖାଦ୍ୟକୁ ସେମାନେ ହାତରେ ଧରିକି ଖାଆନ୍ତି, ତ ସେଇପରି ଖାଦ୍ୟକୁ ସେମାନେ ଅଧିକ ପସନ୍ଦ କରନ୍ତି। ମାନେ ବେଶୀ ଯୋଉ ଭିତରେ କି ମାନେ ଫିଙ୍ଗର ଫୁଡ୍ସ, ମାନେ ଯେମିତି ନଳକୁ ସବୁ ଆଙ୍ଗୁଠିରେ ପୁରେଇକି ଇଏ କରିବା, ତ ଏଇ ରିଲେଟେଡ ଯୋଉଗୁଡା ସେ ଧରିକି ଖାଇପାରିବେ, ତ ଏଇ ପ୍ରକାର ଖାଦ୍ୟକୁ ସେ ଅଧିକ ଉପଭୋଗ କରନ୍ତି ଆଉ ଅଧିକ ବେଶୀ ସବୁଠାରୁ ଉପଭୋଗ କରି ଧରି ସହଜରେ ଖାଇବାକୁ ସେମାନେ ଭଲ ପାଆନ୍ତି, ବାଇଟ୍ ସାଇଜ ବା ଫିଙ୍ଗର ଖାଦ୍ୟ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ, ଟଡଲର ମାନଙ୍କୁ ଗୋଟା ବାଦାମ, ଯୋଉଟା କି ହୋଲ ନଟ୍ସ, କାହିଁକି ଦେବା ଉଚିତ ନୁହଁ? ଟଡଲର ମାନଙ୍କୁ ଗୋଟା ବାଦାମ କାହିଁକି ଦେବା ଉଚିତ ନୁହଁ? ଏହାର ଆନ୍ସର ହେଉଛି ଅପସନ ନମ୍ବର ଖ, ଏହା ତଣ୍ଟିରେ ଲାଗିଯିବାର ଚୋକିଂ ଭୟ ଥାଏ। ଯେହେତୁ ତଣ୍ଟିରେ ଲାଗିଯିବାର ଭୟ ଥାଏ ଛୁଆମାନଙ୍କର, ସେଥିପାଇଁ ତାଙ୍କୁ ହୋଲ ନଟ୍ସ ଦେବା ଉଚିତ ନୁହଁ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ, ଟଡଲର ମାନଙ୍କୁ ନୂଆ ଖାଦ୍ୟ କିପରି ଦେବା ଆରମ୍ଭ କରିବା? ଯୋଉ ଟଡଲର ମାନଙ୍କୁ ନୂଆ ଖାଦ୍ୟ ସହିତ ଯଦି ତାଙ୍କୁ ପରିଚୟ କରିବା, ତାଙ୍କୁ କିପରି ଭାବେ ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ ନମ୍ବର ସି, ଥରକେ ଗୋଟିଏ ଏବଂ ଅଳ୍ପ ପରିମାଣରେ। ଫାର୍ଷ୍ଟ ତାକୁ ଗୋଟେ ଦବା, କମ କ୍ୱାଣ୍ଟିଟିରେ, ଅଳ୍ପ ପରିମାଣରେ ଦେବା ନୂଆ ଖାଦ୍ୟକୁ। ଯଦି ତାକୁ ଭଲ ଲାଗିଲା ବା ସେ ଧୀରେ ଧୀରେ ଖାଇଲେ, ନେକ୍ସଟ ତାକୁ ଆଉ ଟିକେ ଦେବା। ତାକୁ ଏକା ସାଙ୍ଗରେ ବହୁତ ପରିମାଣରେ ଦେବା ଅନୁଚିତ। ତାକୁ ଥରକରେ ଏବଂ ଅଳ୍ପ ପରିମାଣରେ ନୂଆ ଖାଦ୍ୟ ଦେବା ଉଚିତ ହେଇଥାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ, ଟଡଲର ମାନଙ୍କୁ ଖାଇବାକୁ ଦେବା ସମୟରେ କେଉଁ ଅଭ୍ୟାସକୁ ନିରୁତ୍ସାହିତ କରିବା ଉଚିତ? କହିଲେ ଟଡଲର ମାନଙ୍କୁ ଯେତେବେଳେ ଆମେ ଖାଇବାକୁ ଦଉଛନ୍ତି, କେଉଁ ଅଭ୍ୟାସକୁ ନିରୁତ୍ସାହିତ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ ନମ୍ବର ଖ, ଟିଭି ଦେଖାଇ ଖାଇବାକୁ ଦେବା। ଏଇଟାକୁ କରିବା ଉଚିତ ନୁହଁ। ଆମେ ବାହାରେ ତାକୁ ବୁଲେଇକି ଚଢେଇ ମାନଙ୍କୁ ଦେଖେଇକି ଆମେ ଖାଇବାକୁ ଦେଇପାରିବା, ପକ୍ଷୀ ପଶୁ ମାନଙ୍କୁ, କିନ୍ତୁ ଟିଭି ଦେଖେଇକି ଖାଇବାକୁ ଦେବା ଉଚିତ ନୁହଁ ବା ନିରୁତ୍ସାହିତ କରିବା ଉଚିତ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ, ଛୋଟ ପିଲାମାନଙ୍କୁ ଅତ୍ୟଧିକ ମସଲା ଖାଦ୍ୟ କାହିଁକି ଦେବା ଉଚିତ ନୁହଁ? ଛୋଟ ପିଲାମାନଙ୍କୁ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ କାହିଁକି ଦେବା ଉଚିତ ନୁହଁ? ଏହାର ଆନ୍ସର ହେଉଛି ଅପସନ ନମ୍ବର କ, ସେମାନଙ୍କୁ ପାଚନ ତନ୍ତ୍ର କୋମଳ ଥାଏ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କ ପାଚକ ତନ୍ତ୍ର କୋମଳ ଥାଏ, ସେଥିପାଇଁ ତାକୁ ଅତ୍ୟଧିକ ମାତ୍ରାରେ ମସଲା ଖାଦ୍ୟ ଦେବା ଉଚିତ ନୁହଁ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ, କେଉଁ ବୟସ ସୁଦ୍ଧା ଟଡଲର ମାନେ ସାଧାରଣତଃ ଚାମଚରେ ନିଜେ ଖାଇପାରନ୍ତି? କେତେ ବୟସ ହେଲେ ଛୁଆକୁ ସେମାନେ ନିଜେ ଚାମଚରେ ଖାଇପାରନ୍ତି? ଏହାର ଆନ୍ସର ହେଉଛି ଅପସନ ନମ୍ବର ସି ବା ଗ, 24 ମାସ ବା 2 ବର୍ଷ। ଯେତେବେଳେ ଗୋଟେ ଛୁଆକୁ 2 ବର୍ଷ କମ୍ପ୍ଲିଟ ହେଇଯାଉଛି, ସେତେବେଳେ ସେ ଚାମଚରେ ନିଜେ ଧରି ଖାଇବାକୁ ଟ୍ରାଏ କରେ ବା ଧୀରେ ଧୀରେ ଶିଖିଯାଏ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ, ଯେତେବେଳେ ଜଣେ ଟଡଲର ନିଜେ ଖାଉଛି, କେଉଁ ଆଶା କରିବା ଅଯୌକ୍ତିକ? ଯଦି ସେ ନିଜେ ଖାଉଛି, ତାକୁ ମାନେ ସେଇଟା ମାନେ ଔଚିତ୍ୟ କୋଉ ପ୍ରକାର ଆଶା କରିବା? ଏହାର ଆନ୍ସର ହେଉଛି ଅପସନ ନମ୍ବର ଖ, ସେ ଖାଦ୍ୟ ତଳେ ପକାଇବ ନାହିଁ। ଆମେ ଭାବିବାନି କି ସେ ଖାଉଛି ନିଜେ, ସେ ଖାଦ୍ୟ ତଳେ ପକେଇବ ନାହିଁ, ଏମିତି ଭାବିବାନି। କାହିଁକିନା ସେ ଛୁଆଟେ ଖାଦ୍ୟକୁ ଠିକ ଭାବେ ଧରି ପାରେନି। ସେଥିପାଇଁ ଯଦି ସେ ଖାଦ୍ୟ ତଳେ ପକଉଛି, ତାପରେ ବି ଆମେ ଆଶା ରଖିବାନି କି ସେ କାହିଁକି ପକେଇଲା। ତ ସେ ପକେଇବ, କାହିଁକିନା ଯେହେତୁ ସେ ସେତିକି ତା ହାତ, ତା ଫିଙ୍ଗର୍ସ ଡେଭଲପ ଘଟି ନଥାଏ। ସେଥିପାଇଁ ତାପରେ ଅତ୍ୟଧିକ ମାତ୍ରାରେ ଆମେ ଆଶା ରଖିବାନି କି ସେ ଖାଦ୍ୟ ତଳେ ପକେଇବ ନାହିଁ ବୋଲି, ସେ ଖାଦ୍ୟ ତଳେ ପକେଇ ପାରିବ ନାହିଁ, ଏମିତି ଆମେ ଭାବିବା ନାହିଁ। କାହିଁକିନା ସେ ଯେହେତୁ ଛୁଆ ଅଛି, ସେ ଖାଦ୍ୟ ଗୁଡାକ ତଳେ ପକେଇବ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ, ଶୋଇଥିବା ପିଲାର ପାଟିରେ କ୍ଷୀର ବୋତଲ ଛାଡ଼ିଦେବା କାହିଁକି ଏକ ଖରାପ ଅଭ୍ୟାସ? ଯେ ଶୋଇଥିବ, ସେଇ ପିଲାର କ୍ଷୀର ବୋତଲକୁ ଛାଡ଼ିଦେବା କାହିଁକି ଏକ ଖରାପ ଅଭ୍ୟାସ? ଏହାର ଆନ୍ସର ହେଉଛି ଅପସନ ନମ୍ବର ଖ ବା ବି, ଏହା ତାର ତଣ୍ଟିରେ ଲାଗିଯିବ ଏବଂ ଦାନ୍ତ କ୍ଷୟ ହୋଇପାରେ। ଯଦି ସେ ଶୋଇଯାଉଛି, ଦେନ୍ ତାକୁ ପାଟିରେ କ୍ଷୀର ବୋତଲ ଛାଡ଼ିଦେବା ଗୋଟେ ଯୁକ୍ତିକର ନୁହଁ, କାହିଁକି ନା ଏହା ଦ୍ୱାରା କଣ ହବ ନା ସେ ପିଲା ତଣ୍ଟିରେ ଲାଗିଯାଇପାରେ ବା ତା ଦାନ୍ତ କ୍ଷୟ ମଧ୍ୟ ହୋଇପାରେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ, ପ୍ରି ସ୍କୁଲର ଯୋଉ କେତେଟା କି 4ରୁ 6 ବର୍ଷ ପିଲାମାନଙ୍କ ପାଇଁ ପ୍ରି ସ୍କୁଲ ରହିଲା, ମାନଙ୍କ ପାଇଁ କେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଏ? କୋଉ ପୋଷକ ତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଏ 4ରୁ 6 ବର୍ଷ ପିଲାଙ୍କ ପାଇଁ? ଏହାର ଆନ୍ସର ହେଉଛି ଅପସନ ନମ୍ବର କ, ଶକ୍ତି, ପ୍ରୋଟିନ, କ୍ୟାଲସିୟମ, ଭିଟାମିନ ଏ ଏବଂ ଆଇରନ୍। ଏହି ପୋଷକ ତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଏ ପ୍ରି ସ୍କୁଲର ପିଲାମାନଙ୍କ ପାଇଁ ବା 4ରୁ 6 ବର୍ଷର ଥିବା ଛୁଆମାନଙ୍କ ପାଇଁ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ, ପ୍ରି ସ୍କୁଲ ମାନଙ୍କରେ ଖାଇବାକୁ ଦେବା ସମୟରେ କେଉଁ କଥାଟି କଦାପି କରିବା ଉଚିତ ନୁହଁ? ଯଦି ଖାଇବାକୁ ଦେବା ସମୟରେ ଛୁଆମାନଙ୍କୁ, ଯୋଉମାନେ ପ୍ରି ସ୍କୁଲରେ ପଢୁଛନ୍ତି, ତ କେଉଁ କଥାଟି କରିବା ଉଚିତ ନୁହଁ? ଏହାର ଆନ୍ସର ହେଉଛି ଅପସନ ନମ୍ବର ଖ, ପିଲାକୁ ଖାଇବାକୁ ବାଧ୍ୟ କରିବା। ଏହା ଉଚିତ ନୁହଁ, କାହିଁକିନା ସେମାନେ ପ୍ରି ସ୍କୁଲରେ ପଢୁଛନ୍ତି, ଛୋଟ ଛୁଆ, ତ ତେଣୁ ସେମାନଙ୍କୁ ଖାଇବାକୁ ବାଧ୍ୟ କରାଇବା ଉଚିତ ନୁହେଁ, ଯାହାଦ୍ୱାରା କି ସେମାନଙ୍କୁ ବାନ୍ତି ହେଇଯିବ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ, ପ୍ରି ସ୍କୁଲ ପାଇଁ ଦିନର ଆରମ୍ଭ ଏବଂ ଏକ ଭଲ ଜଳଖିଆ ସହିତ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରି ସ୍କୁଲ ପାଇଁ ଦିନର ଆରମ୍ଭ ଏକ ଭଲ ଜଳଖିଆ ସହିତ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ ନମ୍ବର ଖ, ଏହା ପିଲାକୁ ସତର୍କ ଏବଂ ସକ୍ରିୟ ରଖିବାରେ ସାହାଯ୍ୟ କରେ। ସେ ଯେମିତି ଖାଦ୍ୟ ଖାଇବ, ତାର ସେମିତି ଚିନ୍ତାଧାରା ହବ। ସେଥିପାଇଁ ଗୋଟେ ସକାଳର ଜଳଖିଆ ତାର ଭଲ ଖାଦ୍ୟରେ ହେବା ଉଚିତ, ଯେମିତିକି ପିଲାଙ୍କୁ ସତର୍କ ଏବଂ ସକ୍ରିୟ ରଖିବାରେ ସାହାଯ୍ୟ କରିବା ଉଚିତ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ, ଯଦି ଜଣେ ଅଣ ନିରାମିଷ ପାଇଁ ଡାଏଟ୍ ଯୋଜନା କରାଯାଏ, ତେବେ ଡାଲିର ଗୋଟିଏ ଅଂଶ 30 ଗ୍ରାମ କାହା ସହିତ ବଦଳାଇ ଯାଇପାରିବ? ଏହାର ଆନ୍ସର ହେଉଛି, ମାନେ କହିଲା କି ଯଦି ଅଣ ନିରାମିଷ ତାର ଯଦି ଡାଏଟ୍ ଯୋଜନା କରାଯିବ ତ ଏବଂ ଡାଲିର ଗୋଟିଏ ଅଂଶ 30 ଗ୍ରାମ କାହା ସହିତ ବଦଳା ଯାଇପାରିବ, ମାନେ ତା ବଦଳରେ କଣ ଦେଇହବ? ଏହାର ଆନ୍ସର ହେଉଛି 40ରୁ 50 ଗ୍ରାମ ଅଣ୍ଡା, ମାଂସ ବା ମାଛ। ଡାଲିର 30 ଗ୍ରାମ ବଦଳରେ ଯଦି ସେ ମାନେ ନିରାମିଷ ଏଇଟା, ତ ଡାଲିର 30 ଗ୍ରାମ, ଆଉ ଯଦି ସେ ଆମିଷ ଖାଉଛି, ଦେନ୍ ତାକୁ 40-50 ଗ୍ରାମର ଅଣ୍ଡା, ମାଂସ, ମାଛ ମଧ୍ୟ ଦିଆଯାଇପାରିବ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ, ଖାଇବା ସମୟରେ କେଉଁ ଭଲ ଅଭ୍ୟାସ ଗୁଡ଼ିକ ପାଳନ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ ନମ୍ବର କ, ଖାଇବା ପୂର୍ବରୁ ଏବଂ ପରେ ହାତ ଧୋଇବା। ଖାଇବା ପୂର୍ବରୁ ଆଉ ଖାଇବା ପରେ ହାତ ଧୋଇବା, ଏଇଟା ଗୋଟେ ହେଉଛି ଭଲ ଅଭ୍ୟାସ। କୋଉଥିପାଇଁ? ଖାଇବାକୁ ଠିକ ଭାବରେ ଅଭ୍ୟାସକୁ ପାଳନ କରିବା ପାଇଁ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ, ଟଡଲର ମାନଙ୍କୁ ଦିଆଯାଉଥିବା ଖାଦ୍ୟର କେତୋଟି ଖାଦ୍ୟ ଗୋଷ୍ଠୀରୁ ବା ଫୁଡ ଗ୍ରୁପ ଜିନିଷ ଅନ୍ତର୍ଭୁକ୍ତ ହେବା ଉଚିତ? କାରଣ ଯୋଉ ଟଡଲର ମାନଙ୍କୁ ଯୋଉ ଖାଦ୍ୟ ଦିଆଯାଉଛି, ସେଇ ଖାଦ୍ୟ ମଧ୍ୟରୁ ଫୁଡ ଗ୍ରୁପ ଜିନିଷ ଅନ୍ତର୍ଭୁକ୍ତ ହେବା ଜରୁରୀ କେତୋଟି ଖାଦ୍ୟ? ଏହାର ଆନ୍ସର ହେଉଛି ଅପସନ ନମ୍ବର ଗ, ତିନୋଟି ଖାଦ୍ୟ। ଏଇଟା ବୁଝିପାରୁଛନ୍ତି କି ନାହିଁ? ଏଇଟା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇଟା କହିଦଉଛି। ଯେମିତିକି ସେ କହିଲା ଯୋଉ ଆମର ତିନୋଟି ଖାଦ୍ୟ, ତିନୋଟି ଖାଦ୍ୟ ମାନେ ହଉଛି ଯେମିତିକି balance diet, the main food groups, ଆଉ ଏଇପରି ଗୁଡ୍ ନ୍ୟୁଟ୍ରିସନ ଥିବ। ତ ଏହିପରି ଭାବେ ତିନୋଟି ଖାଦ୍ୟକୁ ଆମେ କଣ କରିବା ନା ଟଡଲର ମାନଙ୍କ ଖାଦ୍ୟ ଗୋଷ୍ଠୀରେ, ମାନେ ଫୁଡ ଗ୍ରୁପ୍ସରେ ଏହିପରି ମାନେ ଡାଏଟ ପ୍ଲାନ୍ ଥିବ ଯୋଉ ଖାଦ୍ୟ, ଏହିପରି ଭାବେ ତିନୋଟି ଜିନିଷ ଅନ୍ତର୍ଭୁକ୍ତ ହେବା ଉଚିତ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ। ତ ଆପଣମାନଙ୍କୁ କ୍ଲାସଟି କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି କି 50ଟି କ୍ୱେଶ୍ଚନ ବା 30ଟି କ୍ୱେଶ୍ଚନ ଆଣିବା, ମୁଁ ଭାବୁଛି କାଲି ଆମର DC 2ର ତ ଭଲ୍ୟୁମ୍ 1ଟା କମ୍ପ୍ଲିଟ୍ ହେଇଯାଉଛି। ଦେନ୍ ଆମେ ଯଦି ହବ 30ଟି କି 50ଟି କ୍ୱେଶ୍ଚନ ଆଣିବା, ତ ଆପଣମାନେ କମେଣ୍ଟ କରନ୍ତୁ। ଯୋଉ କମେଣ୍ଟ ବେଶୀ ଆସିବ, ସେଇ ହିସାବରେ ଆମେ 30ଟି ନହେଲେ 50ଟି କ୍ୱେଶ୍ଚନ ଆଣିବା। ତ ଆମେ କେବଳ ୟୁଟ୍ୟୁବରେ ହିଁ ସିଲେକ୍ସନ କ୍ୱେଶ୍ଚନ ପ୍ରୋଭାଇଡ କରୁଛୁ। ଆମର ଆପ୍ଲିକେସନରେ ଆପଣ କମ୍ପ୍ଲିଟ୍ କୋର୍ସର PDF ପାଇପାରିବେ। ତାପରେ ବି ଯଦି ଆପଣମାନେ ଚାହୁଁଛନ୍ତି ଆଉ କିଛି ସିଲେକ୍ସନ କ୍ୱେଶ୍ଚନ ଆଡ୍ କରିବା ପାଇଁ, ତାହେଲେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ଆମେ 30ଟି କ୍ୱେଶ୍ଚନ ନା 50ଟି ନା 20ଟି ହିଁ ଆଣିବା, ତ ଯୋଉ କମେଣ୍ଟ ବେଶୀ ଆସିବ, ସେଇ ହିସାବରେ ଆମେ ହିଁ ନେକ୍ସଟ କ୍ଲାସ୍ ଆଣିବା। Thank you.